Hello guys, welcome back to our channel Tech Point. ଆଜି ଆମେ ଆପଣଙ୍କ ପାଖକୁ ଏମିତି ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିଛୁ ଯେ ଆପଣ ନିଜ ମୋବାଇଲ ହେଉ କିମ୍ବା ପିସି ଲ୍ୟାପଟପ୍ ମାଧ୍ୟମରେ ଆପଣ କେମିତି ଆଭା card, means National Health ID କାର୍ଡ଼କୁ ଆପଣ କେମିତି କ୍ରିଏଟ୍ କରିପାରିବେ। ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ମୋବାଇଲ ହେଉ କିମ୍ବା ପିସି ଲ୍ୟାପଟପ୍ରେ କୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଯେଭଳି ଆମେ ଗୁଗୁଲକୁ ଓପନ୍ କରିନେଲେ। ଗୁଗୁଲକୁ ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରନ୍ତୁ ndhm.gov.in। ଦେଖନ୍ତୁ, ଆମେ ସର୍ଚ୍ଚ କଲୁ ndhm.gov.in। ହେଲା ପରେ ତା'ର ଅଫିସିଆଲ୍ ୱେବସାଇଟ୍ଟି ଦେଖନ୍ତୁ, ସେକେଣ୍ଡ ଲାଇନ୍ରେ ଅଛି "Create ABHA number, ABHA number, health ID, Ayushman Bharat Digital Mission"। ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ। ତାହେଲେ ଏଠି ୟୁଜିଂ ଆଧାର ଉପରେ ଆପଣ କ୍ଲିକ୍ କରନ୍ତୁ ଆଉ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଆଧାର ନମ୍ବର ଦେଇଦିଅନ୍ତୁ। I agri କରି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆଧାର ନମ୍ବର ଦେଇଦିଅନ୍ତୁ। ଆଧାର ନମ୍ବର ଦେଇଦେଲେ ଆମେ "I agree, I am not a robot" କରି ନେକ୍ସଟ ଉପରେ ଆମେ କ୍ଲିକ୍ କରିନେଲୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତାକୁ ସେଠାରେ ଆପଣଙ୍କୁ ଓଟିପିଟି ଆସିବ। ଓଟିପିଟି ଏଠି ଫିଲ୍ଅପ୍ କରି ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। କିନ୍ତୁ ଆମେ ଓଟିପିଟି ଫିଲ୍ଅପ୍ କରିନେଲୁ। ଫିଲ୍ଅପ୍ କଲା ପରେ ଏଠି ନେକ୍ସଟ ଉପରେ ଆମେ କ୍ଲିକ୍ କରିନେଲୁ। ଦେଖନ୍ତୁ, ଏଇଭଳି ହୋମ୍ ପେଜ୍ଟି ଓପନ୍ ହେଇ ଆସିବ। ମୁଁ ପ୍ରଥମରୁ ଲଗ୍ଇନ୍ କରିଥିଲି ବୋଲି ସେଥିପାଇଁ ମୋର ଡାଉନଲୋଡ଼୍ ଅପସନ୍ ଆସିଛି। ଆପଣ ଯଦି ଲଗ୍ଇନ୍ ନ କରିଥିବେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲଗ୍ଇନ୍ କରି ଯାଇପାରିବେ। ଦେଖନ୍ତୁ, ମାଇ ଆକାଉଣ୍ଟ ପାଖରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରି ଏଠି ଆପଣ ଇମେଲ୍ ID ବି ଆପଣଙ୍କର ଭେରିଫାଏ କରିପାରିବେ। ଚାଲନ୍ତୁ, ଆମେ ଇମେଲ୍ ID verify କରିବା ଆପଣଙ୍କୁ ଦେଖାଇ ଦେଉଛେ। ଇମେଲ୍ ଆଡ୍ରେସ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଇମେଲ୍ ID ଦେଲା ପରେ ଭେରିଫାଏ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆମେ ଇମେଲ୍ ID ଦେଇ ଭେରିଫାଏ ଉପରେ କ୍ଲିକ୍ କରିନେଲୁ। କ୍ଲିକ୍ କଲା ପରେ ଏଠି ଗେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ଇମେଲ୍ ଆଇଡ଼ିକି ଏକ ଓଟିପି ଯିବ, ସେଇ ଓଟିପିଟି ଏଠି ଫିଲ୍ଅପ୍ କରି ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଓଟିପିଟି ଫିଲ୍ଅପ୍ କରି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନେଉଛୁ। ଦେଖନ୍ତୁ, ତାପରେ ଏଇଭଳି "Email address is successful verified" message ଆସିଯିବ, ନୋଟିଫିକେସନ୍ ଆସିଯିବ। ତାପରେ ଏଠି ଆପଣ ଡାଉନଲୋଡ଼ ଆଭା ନମ୍ବର କାର୍ଡ଼ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଫାଇଲରେ ଡାଉନଲୋଡ଼ ହେଇଯିବ। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଆମ ଫାଇଲରେ ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଆମେ ଫାଇଲ୍ ଓପନ୍ କଲୁ। ଦେଖନ୍ତୁ, ଏଇଭଳି କାର୍ଡ଼ଟି ଆସିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଅଫିସିଆଲ୍ ଲିଙ୍କଟି ଦେଇଦେଇଛି। ସେଟାକୁ ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯାଇପାରିବେ।